ଚୌଦ୍ୱାରରେ ଅଣସଂକ୍ରାମକ ରୋଗ ଚି଼ହ୍ନଟ ସମ୍ବନ୍ଧୀୟ ସ୍ବାସ୍ଥ୍ୟ ଶିବିର। କଟକ ଜିଲ୍ଲା ଅନ୍ତର୍ଗତ ଚୌଦ୍ୱାର ଗାନ୍ଧୀଛକ ସ୍ଥିତ ଟାଉନ ହଲଠାରେ ଚୌଦ୍ୱାର ସହରାଞ୍ଚଳ ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଅଣସଂକ୍ରମଣ ରୋଗ ଚି଼ହ୍ନଟ ସମ୍ବନ୍ଧୀୟ ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜାତୀୟ ସହରାଞ୍ଚଳ ସ୍ବାସ୍ଥ୍ୟ ମିଶନ ପକ୍ଷରୁ ହୋଇଛି। ଚୌଦ୍ୱାର ଅଞ୍ଚଳର ବହୁ ପରିଚିତ ପୁରାତନ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପ୍ରତି 3 ମାସକୁ ଥରେ ହେବ ବୋଲି ଫାର୍ମାସିଷ୍ଟ ସଞ୍ଜୟ କୁମାର ସ୍ୱାଇଁ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ଆଜି ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ରୋଗୀ ମାଗଣାରେ ସ୍ୱାସ୍ଥ୍ୟ ଚିକିତ୍ସା କରାଇ ଔଷଧ ମଧ୍ୟ ମାଗଣାରେ ପାଇଥିଲେ। ଏହି ଶିବିରରେ କ୍ୟାନ୍ସର, ଡାଇବେଟିସ୍, ଉଚ୍ଚ ରକ୍ତଚାପ, ହୃଦଘାତ, ବ୍ରେନ୍ ଷ୍ଟ୍ରୋକ୍, ଶ୍ୱାସ ଓ ଫୁସଫୁସ ଜନିତ ରୋଗ ଉପରେ ଏହି ଅଣସଂକ୍ରମଣ ରୋଗ ସବୁକୁ ପ୍ରାଧାନ୍ୟ ଦେଇ ଚିକିତ୍ସା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏଲଟି ଦିଦି ଶ୍ରୀମତୀ କାଜଲ କୁମାରୀ ମହାରଣା, ଷ୍ଟାଫ ନର୍ସ ଲିପ୍ସିତା ମହାରଣା ଏବଂ ରଶ୍ମିତା ମହାରଣା, ଡିଏଏ ଦିଦି ବାସନ୍ତୀ ସ୍ୱାଇଁ, ଏଏନ୍ଏମ୍ ଦିଦି ସୁମିତ୍ରା ବେହେରା, ଉର୍ମିଳା ଦାସ, ଉମା ନାୟକ, ଭଗବତୀ ନାୟକ, ସୁଭଦ୍ରା ନାୟକ ଏବଂ ଆଶା ଦିଦି ମନୋରମା ମିଶ୍ର, ଶାନ୍ତିଲତା ବେଜ, ତ୍ରିଲୋତ୍ତମା ମହାନ୍ତି, ସପୋର୍ଟ ଷ୍ଟାଫ ଯଶୋଦା ମହାପାତ୍ର, ପଦ୍ମିନୀ କୁଆଁର, ଉତ୍ତମ ପରିଡ଼ା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ ମହମ୍ମଦ ଦାୟସଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ରାସ ଗୋବିନ୍ଦପୁରରୁ କିଶୋର ପ୍ରଧାନଙ୍କ ରିପୋର୍ଟ, ଏଏସପିଏନ୍ ନ୍ୟୁଜ୍।